ଜୁହାର, ମୁଇଁ ଆକାଶ ଏଲ୍ ସ୍କାଏ ପାୱାରରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସବୁ ବର୍ଷ ଭଳିଆ ଏ ବର୍ଷ 2024ରେ ବି ଲୋକଙ୍କର ପ୍ରବଳ ଭିଡ଼ ହେଇଥିଲା। ରଥଯାତ୍ରାର ସବୁଠୁ ମନଲୋଭା ଦୃଶ୍ୟ ଥିଲା ଚନା ଚରପଟି, ଚନା ଚାଟ୍ ସାଙ୍ଗେ ତିନି ତିନିଟା କିର୍ତନ୍ୟପାର୍ଟିର ପ୍ରଦର୍ଶନ। ଆମର୍ ଗାଁ ରଥଯାତ୍ରାଟା କେଭୁଲ ହଉଛେ ହେଟା ତ ନି ଜାନି, ଲେକିନ୍ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟା ବହୁତ ପୁରୁଣା ଏ ଆଉ ବହୁତ ବିଶାଳ ଅଛି, ଯେନ୍ଥିକି ଏ ରଥଯାତ୍ରାଟା ଆଉ ସୁନ୍ଦର ଲାଗ୍ସି। ଯେନ୍ ପ୍ରକାରେ କୀର୍ତ୍ତନ ପାର୍ଟି ମାନେ ପ୍ରଦର୍ଶନ କରୁଥିଲେ, ଆଉ ତ ବିଶେଷ କିଛି ନାଇଁ କହେନ। ତ ଏନ୍ଜୟ କର୍ମା ଆଜିର କୀର୍ତ୍ତନ ପାର୍ଟି ମାନଙ୍କର ପ୍ରୋଗ୍ରାମକେ। କୀର୍ତ୍ତନ ପାର୍ଟି ପ୍ରଦର୍ଶନ ସାଙ୍ଗେ ସାଙ୍ଗେ ରଥକେ ଟାଣି ଆଣୁଥିଲେ ଲଖମରା ଗ୍ରାମବାସୀ ବୃନ୍ଦ ତଥା ଆଖପାଖରୁ ଦେଖି ଆସିଥିବା ଭକ୍ତଗଣ। ଜଗନ୍ନାଥ ମହାପ୍ରଭୁକେ କେତେବେଲେ ଆନବେ ଆଉ ତାଙ୍କୁ କେନ୍ତା କରି ଓହ୍ଲେଇକରି ନେବେ ବୋଲି ଜଗନ୍ନାଥ ମନ୍ଦିରରେ ଲୋକଙ୍କର ଭିଡ଼ ହେଇଥିଲାନ। ଆଉ ଭକ୍ତମାନେ ଅପେକ୍ଷା କରିଥିଲେ ଯେ ଜଗନ୍ନାଥ ମହାପ୍ରଭୁ କେତେବେଲେ ଆସିଲେ ଭିତରକେ ପ୍ରବେଶ କରାବେ ଯେ ଆମେ ଦେଖମୁ ବୋଲି। ତ ଅପେକ୍ଷାର ଅନ୍ତ ହେଲା ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁକେ ଆନିକରି ତାକର ମନ୍ଦିରରେ ପ୍ରବେଶ କରାଇଲେ।
ପାଦ ତଲିଆ, କାଲିଆ କାଲିଆ କାଲିଆ, ମତେ ରଥଯାତ୍ରା।
ତ ମୁଇଁ ତୋର ଗୁଲଗୁଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ, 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 ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ, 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 ମତେ କର ପ୍ରଭୁ ତୋର ପାଦ ତଲିଆ।
ନିଜର ବହୁମୂଲ୍ୟ ସମୟ ଦେଇକରି ଭିଡ଼ିଓଟାକେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ବତାବେ। ତାର ସାଙ୍ଗେ ଭିଡ଼ିଓରେ ଯଦି ନୂଆ ହେଇକରି ଯୋଡ଼ିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିକିରି ଯିବେ। ଧନ୍ୟବାଦ। ଜୟ ହିନ୍ଦ।